ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଇଞ୍ଜଣା ପଞ୍ଚାୟତରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ, ଯେଉଁଥିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଏଇ ପଞ୍ଚାୟତର ସରପଞ୍ଚ ସାନ ଭାଇ ହେମନ୍ତ ପରିଡ଼ା ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର କଲ୍ୟାଣପୁର ପଞ୍ଚାୟତ ଦେବରାଜ ଭୋଇ ମହୋଦୟ ଉପସ୍ଥିତ ଅଛନ୍ତି, CDPO madam ଅଛନ୍ତି, କବିତା ମ୍ୟାଡ଼ାମ ଅଛନ୍ତି ଏବଂ ଉପସ୍ଥିତ ମୋର ବାମ ପାର୍ଶ୍ୱରେ ଅଛନ୍ତି ଆମର ଓଡ଼ିଶା ମତ୍ସ୍ୟ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି, ଆମର ନିର୍ମଳ ବାବୁ, ଯିଏ ଆମର 30 ନମ୍ବର ୱାର୍ଡର ଜିଲ୍ଲା ପରିଷଦ କବିତା ରାଉତଙ୍କର ପ୍ରତିନିଧି ମହୋଦୟ ଅଛନ୍ତି ଏବଂ ଉପସ୍ଥିତ ଆମର ସମସ୍ତ ଜେଇ, ପିଓ ଏବଂ ଆମର ସମସ୍ତ ଆମର ଶ୍ରୀଧର ବାବୁ ଅଛନ୍ତି, ଆମର ସମିତି ସଭ୍ୟଙ୍କର ପ୍ରତିନିଧି ସମିତି ସଭ୍ୟ ବି ଅଛନ୍ତି ଏବଂ ଆମର ସମସ୍ତେ ଗୁରୁଜନମାନେ, ମୋର ସମ୍ମୁଖରେ ଉପସ୍ଥିତ ସମସ୍ତ ଗୁରୁଜନମାନେ ଅଛନ୍ତି, ସମସ୍ତ ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ଆଜିର ଏଇ ପ୍ରଦୀପ ବାବୁ ଆମର ଇଞ୍ଜଣା ଗ୍ରାମର ଆମର ସଭାପତି ମହୋଦୟ ଅଛନ୍ତି, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ବହୁତ ସମୟ ହେଲାଣି ଏଠାରେ ଉପସ୍ଥିତ ରହିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସମସ୍ତ ପଞ୍ଚାୟତରେ କିଭଳି ଭାବରେ କ'ଣ କ'ଣ ଆଉ କାର୍ଯ୍ୟ ବାକି ରହିଛି, ସେ ବିଷୟରେ ଜାଣିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଏବଂ ଗ୍ରିଭାନ୍ସ ବି ରଖାଯାଉଛି। ଯାହା ଯାହା ଆଉ କାମ ବାକି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଦେଇଥିଲେ ପ୍ରତ୍ୟେକ ପଞ୍ଚାୟତକୁ, କିଭଳି ଭାବରେ ପଞ୍ଚାୟତର ସମସ୍ତ ମନ୍ଦିର, ମସଜିଦ ବା ଗୁରୁଦ୍ୱାରଠୁ ନେଇକି ଆମର ଶ୍ମଶାନ ପର୍ଯ୍ୟନ୍ତ ସମସ୍ତଙ୍କର ଉନ୍ନତି କରିବା ପାଇଁ। ସେଥିପାଇଁ ମଧ୍ୟ ତୁଠ, ଗାଁ ତୁଠଠୁ ନେଇକି ସମସ୍ତ ପ୍ରକାରର କିଭଳି ଭାବରେ ଉନ୍ନତି ହେଇପାରିବ, ସେଥିପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ, ଯେଉଁଟାର କାର୍ଯ୍ୟକ୍ରମ ବି ଆଜି ସମସ୍ତ ପଞ୍ଚାୟତରେ ପ୍ରାୟ ସରିବା ସରିବା ହେଲାଣି। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପୁଣି ଖବର ଯାଇଥିଲା କି ଆଉ କିଛି କାମ ବାକି ରହିଗଲା, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି କୋଟିଏ ଟଙ୍କା ଦେବା ପାଇଁ ସମସ୍ତଙ୍କ ପାଖରେ, ସମସ୍ତ ଓଡ଼ିଶାର ସମସ୍ତ ପଞ୍ଚାୟତରେ ଦେବା ପାଇଁ କହିଛନ୍ତି। ସେଇ ଉଦ୍ଦେଶ୍ୟରେ ଆମର ଇଏ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପଞ୍ଚାୟତରେ କ'ଣ କ'ଣ ଆଉ ବାକି ଅଛି, ତାକୁ ବି ମଧ୍ୟ ଆମେ ସମ୍ପୂର୍ଣ୍ଣ କରିବା ପାଇଁ କୋଟିଏ ଟଙ୍କା ଦିଆଯାଉଛି। ଆମର ପିଓ ମ୍ୟାଡ଼ାମ ଅଛନ୍ତି, ଯିଏ ଅଛନ୍ତି, ସମସ୍ତ କାର୍ଯ୍ୟକ୍ରମ ଯେଉଁ ଆପଣଙ୍କର ବାକି ଅଛି, ତାକୁ କିଭଳି ଭାବରେ ଗ୍ରହଣ ଆଜି କରାଯିବ ଏବଂ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ଆମର ଭୁବନେଶ୍ୱର ବ୍ଲକ ପ୍ରତିଶ୍ରୁତିବଦ୍ଧ, କିଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯିବ। ମୁଁ ଧନ୍ୟବାଦ ଦେବି, ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇକି ଚାଲିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ବି ମଧ୍ୟ ଯେଉଁ ଯୋଜନା ଆମର, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସବୁ ବର୍ଗର ଲୋକଙ୍କ ପାଇଁ। ପଞ୍ଚାୟତର ସମସ୍ତ ସାଧାରଣ ଲୋକଟେ କି ଯେମିତି ତାଙ୍କର ଯୋଜନାରେ ଉପକୃତ ହେଇପାରିବ, ସେଥିପାଇଁ ମଧ୍ୟ ଯୋଜନା କରାଯାଇଛି। ତା ସହିତ ଉନ୍ନତିମୂଳକ କାର୍ଯ୍ୟକ୍ରମ ବି କରାଯାଇଛି। ମୋତେ ଆଜି ଏ ବହିଟି ମିଳିଲା ପରେ ମୁଁ ଦେଖିପାରିଲି ଯେ ଏ ବହି ମାଧ୍ୟମରେ ଆମର ଏ ଇଞ୍ଜଣା ପଞ୍ଚାୟତରେ ଯେଉଁ ବିକାଶ ହେଇଛି, ସେ ବିକାଶର ଗୋଟେ ଝଲକ ଏଇଥିରେ ମଧ୍ୟ ଦିଆଯାଇଛି, ଯେଉଁଥିରେ ଆପଣମାନେ ବି ମଧ୍ୟ ପଢ଼ିପାରିବେ, ଦେଖିପାରିବେ। ଯେଉଁ 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେଥିରେ ପ୍ରାୟ ନଅଟି ପ୍ରକଳ୍ପ ପାଇଁ ଆମର 50 ଲକ୍ଷ ଟଙ୍କା ଦିଆଯାଇଛି ଏବଂ ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରାୟ 1431 ପରିବାର ଆମର ଏଇ ଇଞ୍ଜଣା ପଞ୍ଚାୟତରେ ସେଥିରେ ଉପକୃତ ହେଉଛନ୍ତି, ଯେଉଁଥିରେ 101 ହିତାଧିକାରୀ ଅଲରେଡ଼ି ଉପକୃତ ହେଇସାରିଲେଣି ଯେଉଁଥିରେ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ଯୋଜନା ଅଛି, ତିନିଟି ପ୍ରକଳ୍ପ ପାଇଁ ପ୍ରାୟ 25 ଲକ୍ଷ ଟଙ୍କା ଦେଇଛନ୍ତି। କାଳିଆ ଯୋଜନା ମାଧ୍ୟମରେ 656 ପରିବାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି ଏବଂ ସାମାଜିକ ସୁରକ୍ଷା ଭତ୍ତା, ଯେଉଁଥିରେ କି 491 ହିତାଧିକାରୀଙ୍କୁ ମଧୁବାବୁ ପେନସନ, ମଧୁବାବୁ ଭତ୍ତା ମିଳୁଛି ମଧ୍ୟ।
30ଟି ମିଶନ ଶକ୍ତି ଗୋଷ୍ଠୀକୁ ପ୍ରାୟ 55 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ଦିଆଯାଇଛି ଏବଂ ରେସନ କାର୍ଡ 1431 ପରିବାରକୁ ମଧ୍ୟ ଦିଆଯାଇଛି। ଯେଉଁ 1431 ପରିବାରଙ୍କୁ ଦିଆଯାଇଛି, ତାଙ୍କୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି ସେଇ 1431 ପରିବାରଙ୍କୁ। ମମତା ଯୋଜନାରେ 400 ଗର୍ଭବତୀ ମହିଳାଙ୍କୁ ମମତା ସହାୟତା ଦିଆଯାଇଛି। ଲକ୍ଷ୍ମୀ ଯୋଜନା ମଧ୍ୟ 15/12/23ରୁ ଆରମ୍ଭ ହୋଇଛି। ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ପାଖରେ ସମସ୍ତ ବହି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି, ଆପଣମାନେ ମଧ୍ୟ ତାକୁ ଦେଖିପାରିବେ କିଭଳି ଭାବରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଇଞ୍ଜଣା ପଞ୍ଚାୟତରେ ସମସ୍ତ ପ୍ରକାର ଯୋଜନା କରିଛନ୍ତି ଏବଂ କଥା ଯାହା କହିଛନ୍ତି ତାହାକୁ ମଧ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି କୋଟିଏ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇ କୋଟିଏ ଟଙ୍କାର କାର୍ଯ୍ୟ ମଧ୍ୟ ଆଗାମୀ ଦିନରେ ହେବ।